ଚନ୍ଦା କୋଚରଙ୍କୁ ଦିନେ ଭାରତୀୟ ବ୍ୟାଙ୍କିଂ ଜଗତର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଭାବରେ ବିବେଚନା କରାଯାଉଥିଲା। ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି, ତାହାର ଶ୍ରେୟ କୋଚରଙ୍କୁ ଦିଆଯାଉଥିଲା। ଚନ୍ଦା ଆଇସିଆଇସିଆଇ ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ କ୍ରେଡିଟ୍ ଏବଂ ଇନଭେଷ୍ଟମେଣ୍ଟ କର୍ପୋରେସନରେ 1984ରେ ଯୋଗ ଦେଇଥିଲେ, ଯେତେବେଳେ ଏହା ଏକ ବ୍ୟାଙ୍କ ନଥିଲା। କୋଚର ସେତେବେଳେ ଜଣେ ପରିଚାଳନା ପ୍ରଶିକ୍ଷକ ଥିଲେ। 22 ବର୍ଷ ବୟସରେ ଚାକିରି ଆରମ୍ଭ କରିଥିବା କୋଚର ମାତ୍ର 47 ବର୍ଷ ବୟସରେ ଆଇସିଆଇସିଆଇ ସିଇଓ ହୋଇପାରିଥିଲେ। 1990 ମସିହା ଅର୍ଥାତ୍ ଯେତେବେଳେ ଭାରତୀୟ ବ୍ୟାଙ୍କିଂ ଦୁନିଆରେ ପାଦ ରଖିଥିଲା ଆଇସିଆଇସିଆଇ, ସେତେବେଳେ କୋଚରଙ୍କ ଭାଗ୍ୟ ଫିଟିଥିଲା। ପ୍ରଥମେ କୋଚରଙ୍କୁ ବ୍ୟାଙ୍କର କୋର୍ ଟିମ୍ରେ ସାମିଲ କରାଯାଇଥିଲା। ସେ ଏହି 10 ବର୍ଷରେ ପ୍ରଶିକ୍ଷାର୍ଥୀରୁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏବଂ ପରବର୍ତ୍ତୀ 2 ବର୍ଷରେ ଡେପୁଟି ଜେନେରାଲ ମ୍ୟାନେଜର ହୋଇଥିଲେ। ତାଙ୍କୁ ଡେପୁଟି ଜେନେରାଲ ମ୍ୟାନେଜରରୁ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ହେବା ପାଇଁ ଆଉ ମାତ୍ର 10 ବର୍ଷ ଲାଗିଥିଲା। ଏହି ସମୟ ମଧ୍ୟରେ ସେ ବ୍ୟାଙ୍କର କର୍ପୋରେଟ୍ ଏବଂ ରିଟେଲ ବ୍ୟାଙ୍କିଂର ଦାୟିତ୍ୱ ନେଇଥିଲେ, ଯାହାକୁ ସେ ବହୁତ ଭଲ ଭାବରେ ପରିଚାଳନା କରିଥିଲେ। ଏକ ବର୍ଷ ଧରି ସେ ବ୍ୟାଙ୍କର ଅନ୍ତର୍ଜାତୀୟ ବ୍ୟବସାୟରେ ମଧ୍ୟ ନେତୃତ୍ୱ ନେଇଥିଲେ ଏବଂ ଦେଢ଼ ବର୍ଷ ଧରି ସେ ମୁଖ୍ୟ ଆର୍ଥିକ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ବ୍ୟାଙ୍କ 2003ରୁ 2005 ପର୍ଯ୍ୟନ୍ତ କ୍ରମାଗତ ଭାବରେ ରିଟେଲ ବ୍ୟାଙ୍କିଂରେ ଉତ୍କର୍ଷତା ପାଇଁ ପୁରସ୍କାର ମଧ୍ୟ ପାଇଥିଲେ। 2009ରେ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ହୋଇଥିଲେ ଏବଂ ଦେଶର ସେ ପ୍ରଥମ ମହିଳା ଯିଏକି ଏକ ବ୍ୟାଙ୍କର ସିଇଓ ହୋଇଥିଲେ। ଫୋର୍ବସ ମାଗାଜିନ୍ ତାଙ୍କୁ ପ୍ରଥମ ଥର ପାଇଁ ବିଶ୍ୱର 100 ଶକ୍ତିଶାଳୀ ମହିଳାଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରିଥିଲା ଆଉ ସେ ବିଶ୍ୱର 20ତମ ସ୍ଥାନରେ ରହିଥିଲେ। ସୋନିଆ ଗାନ୍ଧୀଙ୍କ ପରେ ସେ ଭାରତର ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ 2018ରେ ତାଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ ଆଉ ଏଠୁ ତାଙ୍କର ପତନ ଆରମ୍ଭ ହୋଇଥିଲା। ଭିଡ଼ିଓକନ୍ ଗ୍ରୁପକୁ ଋଣ ପ୍ରଦାନରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ 2018 ମସିହାରେ ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ସିଇଓ ଏବଂ ମ୍ୟାନେଜିଂ ଡାଇରେକ୍ଟର ପଦରୁ ଇସ୍ତଫା ଦେଇଥିଲେ। ସେ ବ୍ୟାଙ୍କର ଆଚରଣ ବିଧି ଓ ଇଣ୍ଟରନାଲ ପଲିସିରୁ ଉଲ୍ଲଂଘନ କରିଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। ସୂଚନା ଅନୁସାରେ 2012ରେ ଭିଡ଼ିଓକନ୍ ଗ୍ରୁପକୁ 3250 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଭିଡ଼ିଓକନ୍ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଇ ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଏହି ଋଣ ପ୍ରଦାନ ପାଇଁ ଅନୁମୋଦନ କରିଥିବା ଅଭିଯୋଗ ହୋଇଥିଲା। ସିବିଆଇର ଅଭିଯୋଗ ଅନୁସାରେ ଏକ କମିଟି ପକ୍ଷରୁ ଏହି ଋଣ ପ୍ରଦାନ ଲାଗି ଅନୁମୋଦନ ମିଳିଥିଲା, ଯେଉଁଥିରେ ଚନ୍ଦା କୋଚର କମିଟିର ସଦସ୍ୟ ଥିଲେ। କିନ୍ତୁ ଭିଡ଼ିଓକନ୍ ଗ୍ରୁପ୍ ଉକ୍ତ ଋଣର ପ୍ରାୟ 86% ଅର୍ଥାତ୍ 2810 କୋଟି ଟଙ୍କା ପରିଶୋଧ କରିନଥିଲା, ଯାହାକି ଏନ୍ପିଏରେ ରହିଛି। କିନ୍ତୁ ଭିଡ଼ିଓକନ୍ ଗ୍ରୁପର ଚେୟାରମ୍ୟାନ୍ ବେଣୁଗୋପାଳ ଧୂତ ଓ ଚନ୍ଦାଙ୍କ ସ୍ୱାମୀ ଦୀପକ କୋଚରଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ରହିଛି। ପର ମୁହୂର୍ତ୍ତରେ ଭିଡ଼ିଓକନ୍ ଗ୍ରୁପ୍ ନିଜ ନାମ ପରିବର୍ତ୍ତନ କରି ପିନାକଲ ଏନର୍ଜି ଟ୍ରଷ୍ଟ ନାମ ରଖିଥିଲା, ଯାହାକୁ ଚନ୍ଦାଙ୍କ ସ୍ୱାମୀ ଦୀପକ ଚଳାଉଥିଲେ। ସେହି ସମୟରେ ଚନ୍ଦା କୋଚର ଉକ୍ତ ବ୍ୟାଙ୍କର ଏମ୍ଡି ଓ ସିଇଓ ଥିବାରୁ ଉକ୍ତ ଘଟଣା ଇଡିର ତଦନ୍ତ ପରିସରକୁ ଆସିଥିଲା। ପରେ ସିବିଆଇ ଚନ୍ଦା ଏବଂ ସ୍ୱାମୀ ଦୀପକ କୋଚରଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ ଆରମ୍ଭ କରିଥିଲା। ଆଉ ପରେ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ସ୍ୱାମୀ ଚଳାଉଥିବା କମ୍ପାନୀକୁ ଲାଭ ଦେବା ପାଇଁ ସାହାଯ୍ୟ କରିଥିଲେ ଚନ୍ଦା। ପରେ ସିବିଆଇ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରିଥିଲା। ତଦନ୍ତ ପରେ ଚନ୍ଦା କୋଚରଙ୍କ ଏଥିରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।